ଦେଖିକି ଗାଡ଼ି ଚଲାରେ, ଆଗରେ ହମ୍ପସ। ଏଇ ଏ ଏ ଏ ଏ ଏ, କ'ଣ ରଙ୍ଗରେ ଯାଉଛି ମୁଁ ଜାଣିପାରୁନି। ଏଇଟା ରଙ୍ଗ ସାଇଡ୍ଟା ଜାଣିପାରୁନି। ଭାଇ, ଏ ର ର, ରାସ୍ତା ମୋଡ଼, ମୁଁ ପଡ଼ିଯିବି। ତୁ ଶଳା ହାତୀ ଭଳିଆ ହେଇଛୁ, ତୋତେ ଖାଲି ଭୋକ ହିଁ ଲାଗୁଛି, ଆଉ କିଛି ଲାଗୁନି ତୋତେ। ତୋ ଜୀବନରେ ଶଳା ଖାଲି ଭୋକ ହିଁ ଭୋକ।
ପୁଣି ଯୋଉ ହାତୀ ପୁଣି ଗୋଟେ ଏଡ ବଡ ଜନ୍ତୁ, ସେ ଖାଉନି?
ଖାଇବା ପାଇଁ ମନ ଥନ ଥନ, ବଟ ପାଖରେ ନାହିଁ
ଧନ। ଆରେ ଧନ ମାନେ କଣ?
ତ ମୁଁ ଏବେ ଆକ୍ଚୁଆଲି ଚାଲି ଚାଲି ଯାଉଛି, କାହିଁକି ନା ଇଏ ତ ସବୁ ପଳେଇଲେ, ସବୁ ଛାଡ଼ି ଚାଲିଗଲେ। ତାପରେ ଏପଟେ ମୁଁ କୋଉ ପଟେ ଯାଉଛି କହିଲ? ଭିଏସ୍ଏସ୍ ନଗର ଦେଇକି ଯିବି। ଆରେ ଗାଲୁଆ ଡରା ଟାଉଟର, କଣ ମତେ କହିଲୁ 9ଟା ହେଇଯିବ?
8:30 ହେଲାଣି।
ହଁ ତ।
ଆଉ ମୁଁ ଜାଣିଥିଲି ତମେ ଏତେ ଲେଟ୍।
ମୁଁ ସୂର୍ଯ୍ୟକାନ୍ତ ଭାଇକୁ ବେକାରଟାରେ କହିଛି ଆସ ବୋଲି, ମୁଁ ଏପଟେ ଚାଲି ଚାଲି ସେଇଥିପାଇଁ ଯାଉଥିଲି।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମୋଟ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 9ଟା, ଆଉ ଏବେ ମୁଁ ଅଛି ତପନ ରୁମ୍ ପାଖରେ। ଲୋକମାନେ ତାଙ୍କର କାମରେ ବ୍ୟସ୍ତ ହେଇଗଲେଣି, ମାନେ କାମକୁ ଯିବା ଆସିବା କଲେଣି, ବଟ୍ ଆମେ କୁଡ଼ିଆ ଲେଟ୍ ଉଠୁଛୁ। ଆଉ ବ୍ଲଗ୍ ବି ଏବେ ଆସୁନି ଗୋଟେ ଗୋଟେ ଦିନ ମଝିରେ, କାହିଁକିନା ଅଫିସ୍ ଷ୍ଟାର୍ଟ ହେଲା କହୁଥିଲି, ତ ସେଥିପାଇଁ ଟିକେ ବ୍ଲଗ୍ ଆସିପାରୁନାହିଁ। ତ ଛାଡ଼, ଏଇଭଳିଆ ସପୋର୍ଟ ଆପଣମାନଙ୍କର ସବୁବେଳେ ଥାଉ। ମୁଁ ଚେଷ୍ଟା କରିବି ବହୁତ ହି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବା ପାଇଁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବା ପାଇଁ। ତ ଆଜିର ବ୍ଲଗ୍ ଏବେଠୁ ଷ୍ଟାର୍ଟ ହେଉଛି, ଆଉ ମୁଁ ଏବେ ଘରକୁ ଯିବି। ଘରକୁ ଗଲା ପରେ ଅଫିସ୍ ଯିବାର ଅଛି। ଆଉ ବ୍ୟାକ୍ କ୍ୟାମେରା କରିକି ମୁଁ ଆଜିର ୱେଦର ଦେଖେଇ ଦେଉଛି। ବହୁତ ଖରା ଆଜି ପୁରା। ଇଏ ସାମ୍ନାରେ ଆମର ଆଜିର ୱେଦର ଖରା ଖରା, ଆଉ ଲଘୁଚାପ ହେଇଛି, ବର୍ଷା ହେବାର ଅଛି। ଲୋକମାନେ ତାଙ୍କର ସବୁ କାମରେ କାମରେ ଚାଲିଲେଣି। ଆଉ ଇଏ ଏପଟେ ତପନ ବି ବାହାରିଲାଣି, ତା କାମରେ ଯିବ। କୁଆଡ଼େ ଯିବୁ କିରେ? ଆଉ କିଛି କାମ ନାହିଁ? ଆଜି ଯିବା ନାଇଁ କି ଡ୍ୟୁଟି? ମିଞ୍ଜା ତାର କ'ଣ ସକାଳୁ ସକାଳୁ ଯାଉଛି ଯାଏ, ଆଜି କ'ଣ ଯାଇନି ଏପର୍ଯ୍ୟନ୍ତ। ଆଜି କ'ଣ ଯାଇନୁ? ଖରା ଏଡ଼େ ଜୋରେ।
ଶୋଇଥିଲା, ଓଡ଼ିଆ ଶୋଇଥିଲା।
ମୁଁ ବା ସେଇଆ ଏଇନା କହୁଥିଲି ଜଷ୍ଟ। ଆମେ ହିଁ କୁଡ଼ିଆ, ଲୋକମାନେ ସବୁ ବାହାରିକି ତାଙ୍କର କାମ ଧନ୍ଦାରେ ବାହାରିଲେଣି। ଆମେ ଟିକେ ଯାଉଛୁ ମିଲୁଆ ଦୋକାନରେ ଚା ପିଇକି ତାପରେ ମୁଁ ଯିବି। ମୋର ଆଜି ବହୁତ କାମ ଅଛି, କାହିଁକିନା ମାସ ଶେଷ ହେଲାଣି।
ତମେ ଏଇଟା କହୁଛ ଆମେ କୋଡ଼ିଆ।
ହଁ।
ଲୋକମାନେ ଯେତେ ଯେତେ କାମକୁ ଯାଉଛନ୍ତି, ସନ୍ଧ୍ୟାବେଳେ ପଳେଇ ଆଉଛନ୍ତି, କିନ୍ତୁ ଆମେ କୋଡ଼ିଆ ଗୁଡ଼ା ସନ୍ଧ୍ୟାବେଳେ ଯାଉଛେ, ରାତି ଅଧେ ଯୋଉ ଭୂତ ସାଇ ଚିତା କଟଉଛେ, ଭୋରୁ ଆଉଛେ।
ହଁ, ସେଇଟା ବି ଲୋକମାନେ ସତ କଥା। ରାତି ଅନିଦ୍ରା ହେଇକି ଯୋଉ ରାତିରେ ଯାଇକି ଚିତା କଟେଇକି ଆଉଛୁ, ସେଇଟା ବି ତ କଷ୍ଟ ନା। ତ ଛାଡ଼, ଚାଲିଛି ଏଇଭଳିଆ ଜୀବନ ଯାପନ ଚାଲୁଛି, ଚାଲୁ। ଆଉ ଆର ହଁ, ଆଉ ମୋର ଆର ବ୍ଲଗ ଉପରେ, ମାନେ ଆର ଚ୍ୟାନେଲ ଉପରେ ମୁଁ ଏବେ ଟିକେ ଧ୍ୟାନ ଦେଉଛି।
ମରିଗଲୁ ସବୁ ଆମେ।
ଆଉ ସେ ଚ୍ୟାନେଲ ବି ଆପଣମାନେ ନ ଜାଣିଛନ୍ତି, ଯାଇକି ଦେଖନ୍ତୁ। ସେ ଚ୍ୟାନେଲରେ ବି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ। ଯିଏ ଯେଉଁ ଟାଇପ୍ର କଣ୍ଟେଣ୍ଟ ଖୋଜୁଛନ୍ତି, ସେଇ ଟାଇପ୍ର କଣ୍ଟେଣ୍ଟରେ ଆପଣମାନେ ଦେଖିପାରିବେ। ତ ହୁଳୁହୁଳି ପକଉଛୁ କଣ ସକାଳୁ? ତ ଚାଲ ଯିବା, ଯାଇକି ଚା ଟିକେ ମାରିବା, ମାରିକି ତାପରେ ଘରକୁ ଯିବା ଆଉ ନିଜ ନିଜ କାମ କରିବା।
ମାରିବା। ଆସିବା ଯଦି ହବ ଟିକେ ରିଲ୍ସ।
ହଁ, ଆଜି ଟିକେ ଆସିବା ଦେଖିବା କଲଚର ରିଲ୍ କରିବା ପାଇଁ।
କାମ ତ କିଛି ନାହିଁ ନା?
ନା।
ଆଉ ଫୋନ ଫାନ୍ ଆସିନି। ଯଦି ତମର କୁଆଡେ ଭିଜିଟରେ ଥାନ୍ତା ତାହେଲେ
ନାଇଁ, ମୋର ଟିକେ କାମ ଅଛି, ଯିବି ଅଫିସ୍, ଯାଇକି ଆସିଯିବି। ଆଉ ଏବେ ତ ରେଗୁଲାର କଣ୍ଟିନ୍ୟୁ ଷ୍ଟାର୍ଟ ହେଇନି ନା। ସକାଳୁ କାମ ଧନ୍ଦା ସାରି ଆମେ ଆସିକି ବସିଥିଲୁ ତପନ ମୋର ଟିକେ କ୍ଲବରେ, ଗପସପ ମାରୁଥିଲୁ। ଆଉ କ୍ଲବରେ, ସରି, କ୍ଲବରେ ଆସିକି ଟିକେ ଗପସପ ମାର ଏତା କ୍ଲବରେ ଆସିକି ଟିକେ ଗପସପ ମାରୁଥିଲୁ।
କଲ୍ କ୍ଲବରେ।
ଏସି ଫେସି ଲଗେଇ ଜବରଦସ୍ତ ଗୋଟେ ଚାଲିଥିଲା ଆଉ ଗପସପ। ଆଉ ତପନ ବାହାରୁଛୁ ଘରକୁ, ରୁମ୍। ଭୋକ ଲାଗିଲାଣି, 2ଟା ବାଜିଲାଣି।
ତମେ
ତୁ ଶଳା ହାତୀ ଭଳିଆ ହେଇଛୁ, ତୋତେ ଖାଲି ଭୋକ ହିଁ ଲାଗୁଛି, ଆଉ କିଛି ଲାଗୁନି ତୋତେ। ତୋ ଜୀବନରେ ଶଳା ଖାଲି ଭୋକ ହିଁ ଭୋକ।
ପୁଣି ଯୋଉ ହାତୀ ପୁଣି ଗୋଟେ ଏଡ ବଡ ଜନ୍ତୁ, ସେ ଖାଉନି ନା? ସେ ହାତୀ ଜୀବନଟା ତାର ବଡ ବୋଲି ସେ ଗୋଟେ ଦିନ ଖାଇବା ବନ୍ଦ କରିଦଉଛି।
ଆରେ ବନ୍ଦ ନୁହଁ, ମାନେ ଖାଲି ଭୋକ କରୁଛି।
ଦେଖିକି କହୁଛ, ପଶୁ ପକ୍ଷୀ ଦେଖିକି କହୁନ।
ହଁ, ହଉ, ସରି, ଭୁଲ ହେଲା, ଭୁଲ ହେଲା। କୋଉଠି? ହଉ, ଭୁଲ ହେଲା, ସରି। ହଉ ଚାଲ ଯିବା ଯାଇକି। ମୋର ଟିକେ ଯିବାର ଅଛି, ଅଫିସ୍ କାମ ଅଛି। ଅଫିସ୍ କାମ ସାରିକି ମୁଁ ପୁଣି ଯିବି ତପନ ପାଖକୁ। ତପନ ଗଲା ପରେ ସୂର୍ଯ୍ୟକାନ୍ତ ଭାଇ ଆସୁଛନ୍ତି, ଆସିଲେ ତାପରେ ଆଜିର ବ୍ଲଗ୍ରେ କୁଆଡ଼େ କ'ଣ ମୋଡ଼ ବୁଲୁଛି ଦେଖିବା। ଆଉ ସକାଳୁ ଜଟାଇକୁ ଗୁଡ଼୍ ମର୍ଣ୍ଣିଂ କୁହାଯାଇନଥିଲା ନା, ଗୁଡ଼୍ ଆଫ୍ଟରନୁନ୍ ଜଟାଇକୁ। ଆଉ ଆମର ଗୁଡ଼୍ ଆଫ୍ଟରନୁନ୍ ଆମ ଗରୁଡ଼ା। ଖରାରେ ତାତି ତାତି ସିଝିଗଲାଣି ସେ, ଶୋଧୁଥିବ ମନେ ମନେ ମୋତେ। ଆକ୍ଚୁଆଲି ମୋ ଅଫିସ୍ ଏଇନା କମ୍ପ୍ଲିଟଲି ଷ୍ଟାର୍ଟ ହେଇନି, ତ ସେଥିପାଇଁ ମୁଁ ଏବେ ବାସ୍ 2 ଘଣ୍ଟା 3 ଘଣ୍ଟା ଯାଉଛି। ତ ଏବେ ମୁଁ ବାହାରିଗଲି ଅଫିସ୍। ଖରା ଗୋରେଟ ରହୁଛି ଦେଖ। ଜଟାଇକୁ ଧରିକି ଯିବାର ଅଛି, ତ ଚାଲ ଯିବା ଅଫିସ୍। କାମ ଫାମ ସାରିକି ଅଫିସ୍ର ସୂର୍ଯ୍ୟ ଭାଇ ଆସିଲେ ତାଙ୍କୁ କଲ୍ କରିବା ଆଉ ତାଙ୍କ ପାଖରେ ପହଞ୍ଚିକି ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଠିକ୍ ଅଛି। ବହୁତ ଦିନ ପରେ ଆମର ରାଜା ଆଜି ଦେଖା ହେଇଛି। ପୁରୁଣା ବ୍ଲଗ୍ରେ ଦେଖିଥିବେ। ରାଜା, ଭଲ ଅଛୁ? ଏଇନା ରହୁନୁ ବୋଧେ ଭୁବନେଶ୍ୱରରେ?
ନାଇଟ୍ ସିଫ୍ଟ ଭାଇ।
ଓହୋ, ସେଇଥିପାଇଁ ତ ଦେଖା ଦର୍ଶନ ନାହିଁ ଆଉ।
ରାତି 8:30ରୁ ସକାଳ 5:30।
ଆମେ ବି ସେଇ ନାଇଟ୍ ସିଫ୍ଟ କରୁଛୁ ଆଉ ଭୂତ।
ମୁଁ ବି ଯିବି ଭୂତକୁ ବିପ୍।
ତୋର ସବୁ ମାରିବାକୁ ପଡ଼ିବ ଟୁଁଟା। ତ ଚାଲ, ରାଜା ବି ବହୁତ ଦିନ ପରେ ଦେଖା ହେଲା। ଏମିତି ଆମର ମଜାମସ୍ତି ହୁଏ କଲୋନୀରେ, ବହୁତ ମଜାମସ୍ତି ହୁଏ, ବଟ୍ ସେ ମଜାମସ୍ତି ସବୁବେଳେ ସବୁ ଜିନିଷ ଦେଖେଉନି, ଆଉ କ'ଣ କରିବା। ଚାଲ ଅଫିସ୍ ପହଞ୍ଚିବା।
ତ ସମୟ ବର୍ତ୍ତମାନ ହେଇଗଲାଣି 5ଟା। ଆଉ ମୁଁ ଥିଲି ଅଫିସରେ, ଅଫିସର କିଛିଟା କାମ ଥିଲା। 1 ତାରିଖଠୁ ତ ଫୁଲ୍ ଫେଜ୍ରେ କାମ ଷ୍ଟାର୍ଟ ହେବ, ବଟ୍ ଅଫିସର କିଛି କିଛି କାମ ଏବେ ମୁଁ କରିବାକୁ ପଡ଼ୁଛି ଅଫିସ୍ ଯାଇକି। ଅଫିସରୁ ଏବେ ପଳେଇ ଆସିଲି କେଉଁଠି? ମିଲୁ ଭାଇଙ୍କ ଦୋକାନ ପାଖକୁ, କାହିଁକିନା ତପନ ଆସୁଛି, ତପନ ସହିତ ଟିକେ କଥାବାର୍ତ୍ତା ଅଛି। ତାପରେ ଆମେ ଯିବା, ପ୍ଲାନ୍ କରିବା ଶହୀଦନଗର ଯିବା କି ନାହିଁ, କାରଣ ସୂର୍ଯ୍ୟକାନ୍ତ ଭାଇ ଆସୁଛନ୍ତି କାହିଁ ଏପର୍ଯ୍ୟନ୍ତ ଫୋନ୍ ବି କରିନାହାନ୍ତି। ତ ଦେଖାଯାଉ କ'ଣ ହେଉଛି। ପାଗ ତ ବହୁତ ହି ବଢ଼ିଆ ଦେଇଛି, ତ ଟିକେ ଗାଡ଼ି ଧରିକି ବୁଲିବାଟା ନିହାତି ଭଲ ହିଁ ଲାଗିବ। ଆରେ ପାଗ ଆଜି ବହୁତ ହି ବଢ଼ିଆ ଦେଇଛି। ତପନ ବି ଆସିକି ପହଞ୍ଚିଗଲା। ଏବେ ଆମେ ବାହାରୁଛୁ ଶହୀଦନଗର। ସୂର୍ଯ୍ୟକାନ୍ତ ଭାଇ ଆସିକି ପହଞ୍ଚନ୍ତି, ଯାଇକି କ'ଣ ତୋଷାଳି ମେଳା ବୁଲୁଛନ୍ତି। ଚାଲ ଯିବା, ସୂର୍ଯ୍ୟକାନ୍ତ ଭାଇ ଆଉ ରାଜ ତୋଷାଳି ମେଳା ବୁଲିକି ବୋଧେ ଆସିବେ। ଆସିକି ପହଞ୍ଚିଲା ତପନ, ଯିବା ଶହୀଦନଗର, ଚାଲ।
ହଁ, ଚାଲ ଚାଲ, ତମେ
ତ ଥଣ୍ଡା ଛାଡ଼ିଲା ଗଣ୍ଡା?
ହଁ, ମୋର ତ ହେଇଯାଇଛି।
ହେଇଯାଇଛି ନା ଛାଡ଼ି ଯାଇଛି?
କୋଉ ରେଟ୍ରେ ଗମ ରହୁଛି ତ?
ଗମ ରହୁଛି ତତେ କିଏ?
ଗରମ ହଉଛି।
ତତେ କିଏ ଗରମରେ?
ଗାଡ଼ି ଥୋଇବ ନା?
ହଁ, ଚାଲୁନୁ ତୋ ସାଙ୍ଗରେ ଯିବା।
ହଁ, ମୋ ସାଙ୍ଗେ ଯିବ, ଚାଲ।
ଟିକେ ତପନ ରୁମ୍ ଆଗରେ ଥୋଇ ଦେଇକି କିଏ ଜଗିବ ମୁଁ ବି ଜାଣିପାରୁନି। ଆମେ ବାହାରିଲୁ ତପନ ମୋର ଯିବା ପାଇଁ ଶହୀଦନଗର। ତପନ, ଏଇଠି କ'ଣ ହେଉଛି କିରେ? ଏଠି କ'ଣ ଏଡ଼ ବଡ଼ ଧଳା ଗାଡ଼ିଟା ଥୁଆ ହେଇଛି, ପୁରା ଚିକଣିଆ ନୂଆ ଗାଡ଼ିଟା।
ବିଏମସି।
ହଁ, ଆଉ ସେଠି ବା ଲେଖା ହେଇଛି ବିଏମସି। କ'ଣ ମୁଁ ଜାଣିପାରୁନି ବିଏମସି। ଆଚ୍ଛା, ଓହୋ, ଏ ଖୁଣ୍ଟ କାମ ଚାଲିଛି ନାଇଁ? ଓହୋ, ମୁଁ ବିଏମସି ଲେଖା ହେଇଛି ବୋଲି ତ କହିଲି, ଆଉ ତୁ କ'ଣ ତୋର କହିଲି ଲେଖା ହେଇଛି ତପନ ହାତୀ। ଅନେଇ ଏ ବଢ଼ିଆ ଦେଖାଯାଉଛି। କ'ଣ ଏତେ ଉଞ୍ଚାରେ ଅନେଇଛୁ ଅବାଗିଆ? ଓ ଚାଲ ଚାଲ ଯିବା। ଦେଖିକି ଗାଡ଼ି ଚଲାରେ, ଆଗରେ ହମ୍ପସ। ଏଇ ଏଇ ଏ ଏ ଏ ଏ କ'ଣ ରଙ୍ଗରେ ଯାଉଛି ମୁଁ ଜାଣିପାରୁନି। ଏଇଟା ରଙ୍ଗ ସାଇଡ଼ଟା ଜାଣିପାରୁନି। ଭାଇ, ଏ ରହ ରହ, ରାସ୍ତା ମୋଡ଼ ପଡ଼ିଯିବା। ଫାଷ୍ଟ ଏବେ ଆମେ ଆସିକି ପହଞ୍ଚିଗଲୁ ଶହୀଦନଗରରେ। ଶହୀଦନଗର ହାଲଚାଲ ଆଜି ଟିକେ ଅଲଗା ପ୍ରକାର ଅଛି, କାହିଁକିନା ଫାଙ୍କା ଫାଙ୍କା ଅଛି ଶହୀଦନଗର। ଇଏ ସାମ୍ନାରେ ମଙ୍ଗିନିଜ ମଉସା ଆଜି ଆସିଛନ୍ତି। ତ ଆମେ ଭାବୁ ୱେଟ୍ କରୁଛୁ ସୂର୍ଯ୍ୟକାନ୍ତ ଭାଇ ଆଉ ରାଜକୁ। ସେ ଦୁଇ ଜଣ ଆସୁଛନ୍ତି, କୁଆଡ଼େ ତୋଷାଳି ମେଳା ଯାଇଥିଲେ, କ'ଣ ଆଣୁଛନ୍ତି ଆମ ପାଇଁ ଦେଖିବା। ସେ ତ ଖାଲି ଝିଅ ପିଲାଙ୍କ ଜିନିଷ ମିଳୁଛି, କ'ଣ ନେଇକି ଆସିବେ? ଟିକେ ଅଣ୍ଡା ଭୁଜିଆ ଦଉନୁ ଖାଇବା। ଅଣ୍ଡା ଭୁଜିଆ, ଅଣ୍ଡା ଅଣ୍ଡା।
କ୍ୟାମେରା ଅନ୍ ରଖିଥିଲା?
ହଁ।
ହଁ।
ସତାନ୍ତି ଏ ମଉସା ଆଇଛନ୍ତି, ଟିକେ ଆଜି ଟିକେ ଚା ପିଇବା ଚାଲ। ସକାଳୁ ଚା ପିଆ ହେଇନଥିଲା ନା ଆଜି? ନା ପିଆ ହେଇଥିଲା ବି ସକାଳେ?
ସକାଳୁ ଚା ପିଆ ନଥିଲା।
ମୋର ମନେ ପଡୁନି, ଭୁଲି ଯାଉଛୁ।
ଚା ପିଆ ଆଉ।
ଭୁଲି ଯାଉଛୁ।
ଆଜି ଦିନକୁ ଏଇଠି ଥରେ ଚା ପିଇଲି ମିଲିଆ ଦୋକାନରେ, ଘରକୁ ଯାଇ ଥରେ ଚା ପିଇଲି, ପୁଣି ଏବେ ଆଇଲା ବେଳକୁ ଘରୁ କଫି ପିଇକି ଆଇଲି, ପୁଣି ମିଲିଆ ଦୋକାନରେ ପିଇଲି।
ଆଉ ତାହେଲେ ପିଇନା ତୁ?
ମୁଁ ପିଇବି ନାହିଁ, ତମେ ପିଅ।
ତୋ ଭାଗଟା ମୁଁ ପିଇ ଦଉଛି।
ପୁଷ୍ପା ହେଇଯିବ ଏଟା ହୁଟ୍।
ଆଉ ଉଡୁ ନା ଧୁଡୁ। ଟାଇମ୍ ହେଇଗଲା 7ଟା, ଆଉ ଶହୀଦନଗରରେ ସବୁ ହାଲଚାଲ ଠିକଠାକ ଚାଲିଛି। ବଟ୍ ପ୍ରୋବ୍ଲେମ୍ କ'ଣ ହେଇଛି, ରାଜ ସୂର୍ଯ୍ୟକାନ୍ତର ଏଇର ଆସିଥିଲେ, ତପନ ଅଲରେଡ଼ି ମୋତେ ଛାଡ଼ିକି ପଳେଇଲାଣି। ଆଉ ମୁଁ ଭାବିଥିଲି ସୂର୍ଯ୍ୟକାନ୍ତ ଭାଇଙ୍କ ବାଇକ୍ରେ ପଳେଇବି, ବଟ୍ ସୂର୍ଯ୍ୟକାନ୍ତ ଭାଇ କାର୍ରେ ଆସିଥିଲେ, ସେଥିପାଇଁ ସିଏ ବି ପଳେଇଲେ। ବାକି ଆମର ଲକ୍ଷ୍ମଣ ଆସିକି ପହଞ୍ଚିଛି। ଲକ୍ଷ୍ମଣକୁ କହିଲି ସିଏ ନେଇକି ମୋତେ ଛାଡ଼ିବ। ତ ଆମେ ଟିକେ ଯାଉଛୁ ମାର୍କେଟ ବୁଲାବୁଲି କରିବା। ତୋ ଖବର କ'ଣ? ବାଙ୍ଗାଲୋରରେ କେମିତି କ'ଣ ଚାଲିଛି ଖବର?
ବାଙ୍ଗାଲୋରରେ ହଁ ଠିକ ଠାକ ଚାଲିଛି, ନା ବେଶୀ ବୁରା ନା ବେଶୀ ଇଏ।
ନା ବେଶୀ ବୁଢ଼ା?
ବୁଢ଼ା ନୁହଁ, ମାନେ ନର୍ମାଲି।
ଆଚ୍ଛା, ବୁରା।
ବୁରା।
ମାନେ ଖରାପ ନାହିଁ କି ଭଲ ନାହିଁ, ନର୍ମାଲ ଯେମିତି ଚାଲିବା କଥା, ଜୀବନ ଯାପନ ଚାଲିଛି। ଗୋଟେ ମିଡିଲ କ୍ଲାସ୍ ଯେମିତି ଆମର ଲାଇଫ୍ ସେମିତି ଚାଲିଛି। ଯାହା ହଉ।
ଷ୍ଟ୍ରଗଲ ଚାଲିଛି ଲାଇଫରେ।
ହଁ, ଯାହା ହଉ ଲକ୍ଷ୍ମଣ ଗାଡ଼ି ନେଇକି ଆଇଛି। ତ ମୁଁ ତାକୁ କହିଲି, ରିକ୍ୱେଷ୍ଟ କଲି, ମୁଁ ଟିକେ ଛାଡ଼ିଦେବ। କହିଲା ହଁ ଛାଡ଼ିଦେବି ବୋଲି। ଦେଖିବା ଚାଲ, ଖାଇବା ପିଇବା କ'ଣ କରିବା, ଦବୁ ଏଇ ଖାଇବା?
ଆଜି ଭାଇ ଦେବେ, କାରଣ ଆଜି ଯେହେତୁ ଆଜି ଗୋଟେ ଭାଇ
କ'ଣ ଭାଇ, କ'ଣ ଟି ସାର୍ଟ ଗପ ନା, ତୁ ଆଇଛୁ ଆଜି ବାଙ୍ଗାଲୋରରୁ, ବାଙ୍ଗାଲୋର ଫେରନ୍ତା ଆଜି ଖାଇବାକୁ ଦେବେ।
ଏ
ବାସ୍ ଚାଲ, ଆମେ ଲକ୍ଷ୍ମଣର ଚାଲିଲୁ ଟିକେ ଫୁଡ ଗଳି ବୁଲିବା ପାଇଁ ଶହୀଦନଗରର। ଖାଇବୁ କ'ଣ ଭାବୁଛୁ? ଏଠି ଲାଇନ୍ ବାଇ ଲାଇନ୍ ଦୋକାନ ଅଛି, ପାଓ ଭାଜି, ମୋ ପିଠା, ସ୍ପେଶାଲ ଚାଟ୍, ମୋମୋ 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 ମୋମୋ, ଭେଜ୍ ହଟ୍ ମୋମୋ, ଚାଟ୍ ମୋମୋ, ଜୁସ୍, ଲସି। ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି, ଦେଖ କେତେ ଗହଳି ଦେଖୁଛ। ଗହଳି ମାନେ ଅଲଗା ପ୍ରକାର, ଆଉ ସମସ୍ତେ ଖାଉଛନ୍ତି। ଏଇ କ'ଣ ଖାଇବାକୁ ଗଲୁ? ହଟ୍ ମୋମୋ ଖାଇବା?
ନା, ଜୁସ୍ ପିଆ, ଜୁସ୍।
ଜୁସ୍ ପିଆ।
ଆଜି ଶନିବାର ଆଜି ମୁଁ ଟିକେ ଆଜି ଇଏ କରୁଛି।
ନା, କ'ଣ କରୁଛୁ?
ଆଜି ଜୁସ୍ ଟେ ପିଇବା ଆଉ।
ନା ବେ, ଜୁସ୍ ପିଆନି, ଚାଲ ଭେଜ୍ ସୋୟା ଚାଟ୍ ଖାଇବା। ନା ସ୍ପେଶାଲ ଲୁସି ମୋମୋ କ'ଣ ବେ?
ଆଁ?
ଲୁସି ମୋମୋ।
ଲୁସି ମୋମୋ।
ହଁ, ତ ଆମେ ତ ପ୍ଲାନ୍ କରୁଛୁ ଖାଇବା ପାଇଁ, ବଟ୍ ଇଚ୍ଛା ହଉନି। କାହିଁକି କହିଲ? ଲକ୍ଷ୍ମଣ କହୁଛି ମୁଁ ଦେବିନି, ମୁଁ କହୁଛି ମୁଁ ଦେବିନି। ଦବ କି?
ଦବ କିଏ ତାହେଲେ?
ଦବା ଲୋକ।
ଖାଇବା ଦି ଜଣ ଆମେ ରେଡି ଅଛୁ।
ଖାଇବା। ହଁ।
କିନ୍ତୁ ପଇସା କିଏ ଦବ?
ଦବା ପାଇଁ କେହି ରେଡ଼ି ନାହାନ୍ତି। ଖାଇବା ପାଇଁ ମନ ଛନ ଛନ, ବଟ୍ ପାଖରେ ନାହିଁ
ଧନ। ଆରେ ଧନ ମାନେ କଣ?
ବାକି ମୋର ତ କିଛି ଖାଇବାର ନାହିଁ, ବଟ୍ ଏଠି ଆଇସ୍କ୍ରିମ୍ ଚେକ୍ କରୁଛୁ। ଇଏ ନେଇକି କ'ଣ ଶ୍ୱଶୁର ଖାଇଲାଣି, କହୁଥିଲା ମୁଁ କିଛି ଖାଇବିନି। ଆରେ ଧନ ତ ନାହିଁ, ଦବ କିଏ?
ବାକି ଖାତାରେ ଲେଖା ହବ।
ଆମର ଏଠି ବାକି ହଉଛି?
ବାକି କଣ?
ନା କାହା ନାଁରେ ପକେଇ ଦେଇ ପଳେଆ।
କାହା ନା ତମ ନାଁ ପଡ଼ିବ, କାହା ନାଁ ଆଉ କଣ ପଡ଼ିବ?
ତୋର ନାଁରେ ପକେଇବି।
ଟୋଟାଲି ଦବାର ନାହିଁ ମୁଁ।
ଏଠି ଭଲ ଭଲ ଆଇସ୍କ୍ରିମ୍ ଅଛି ନାଇଁ? ଆଉ କ'ଣ ଅଛି?
ମତେ ଏଇଥିରୁ ଦଉନ, ମୁଁ ନେବି।
କୋଉଥିରୁ?
ମତେ କଣ କହିଲ, ମୁଁ ଏଇଟା ନେଇକି ଯାଉଛି। ପେମେଣ୍ଟଟା କରିକି ଆସ।
ହେ ନା, ରଖେ, ଫ୍ରିଜ୍ ବନ୍ଦ କର, ରଖେ, ପାଟି କରି ଗାଲୁଆ ନେଇକି। ଏବେ ଆଇସ୍କ୍ରିମ୍ ତ ଖାଇଲୁ, ସିଏ ତାର ନିଜ ନିଜ ପଇସା ଦେଲା, ମୁଁ ତ ଦେଲି ନାହିଁ। ଏବେ ଆମେ ଯାଉଛୁ, ଯାଇକି ବସିବୁ ଟିକେ, ବସିକି ମୁଁ ବାହାରିବୁ ଆଉ ମୁଁ ଟିକେ ଯାଇକି ଛାଡ଼ିଦେବୁ ଆଉ।
ହଁ, କେତେବେଳେ ଯିବା?
5-10 ମିନିଟ୍ ପଳେଇବା। ଭିଡ଼ ପ୍ରବଳ, ଦେଖିଲୁ କେତେ ଭିଡ଼।
ଭିଡ଼ ତ ଏଠି ତ ସବୁବେଳେ ଭିଡ଼ ପୁରା, ଜାଗାଟା ସେଇଆ ଆଉ।
ହଉ ଚାଲ ଚାଲ, ବସିବା ମଉସା ଦୋକାନ ପାଖରେ। ଫିଲହାଲ ଟାଇମ୍ ହେଇଗଲା 8ଟା ପାଖାପାଖି। ଆମେ ଲକ୍ଷ୍ମଣ ମୋର ବସିକି ଟିକେ ଗପସପ ମାରୁଥିଲୁ ବାଙ୍ଗାଲୋର କଥା। ଲକ୍ଷ୍ମଣ କିଛିଟା କହୁଥିଲା ତା ଲଭ୍ ଷ୍ଟୋରି, ନାଇଁ ସରି, ଲଭ୍ ଷ୍ଟୋରି ନୁହେଁ, ତା ଷ୍ଟ୍ରଗଲ୍ ଷ୍ଟୋରି କହୁଥିଲା।
ଷ୍ଟ୍ରଗଲ୍ ଷ୍ଟୋରି।
ଆଉ ମୁଁ ବି ଭୁବନେଶ୍ୱରର ଷ୍ଟ୍ରଗଲ୍ ଷ୍ଟୋରି କଥା କହୁଥିଲି। ଏବେ ଆମେ ବାହାରୁଛୁ, ଯାଉଛୁ, ଯିବୁ, ଆଉ କ'ଣ କରିବୁ, ଆଉ କିଛି କାମ ତ ନାହିଁ। ଲକ୍ଷ୍ମଣ ମୋତେ ନେଇକି ଛାଡ଼ିଦେବ।
ନାଇଁ, ଚାଲ ଛାଡ଼ିଦେବା ଆଉ।
ଯିବା, ହଉ ଚାଲୁ ଆମେ। ଆରେ ଲକ୍ଷ୍ମଣ, ଆସ ଯିବା।
ଟିକେ 2 ମିନିଟ୍ ରୁହ,
କ'ଣ ହେଲା କି?
କାମ ଅଛି।
ହଉ ଆସ। ତ ଗୋଟେ ଅସୁବିଧା ହେଇଗଲା। କ'ଣ ଅସୁବିଧା ହେଲା କ'ଣ, ସେଇ କଥା ହିଁ କହୁଛି ମୁଁ।
ଶୁଣ ଭାଇ, ମୋ ସରି ଭାଇ, ତମେ ଟିକେ ବସ୍ରେ ପଳେଇ ଯାଅ, ମୋର ଟିକେ ଅର୍ଜେଣ୍ଟ କାମ ଆସିଲା, ମୁଁ ଟିକେ ଯାଉଛି ଟିକେ।
ଗାଲୁଆମି କରୁଛୁ ବୋଧେ।
ଗାଲୁଆ ନୁହଁ, ନାଇଁ ସତ, ମୁଁ ଯାଉଛି।
ଆଉ
ଶୁଣ,
ହଁ,
ଖରାପ ଭାବନି, ମୁଁ 5 ମିନିଟ୍ କାମ ସାରିକି ଆଉଛି, ତମେ ଥାଅ ଏଇଠି।
ବସିଥିବୁ ଏକା?
ହଁ।
ହଉ ଠିକ୍ ଅଛି, ବସିଛି, ଆସେ। ଆଉ ତ ଅଲରେଡ଼ି ଟାଇମ୍ ବହୁତ ହେଇଗଲାଣି, ଅପେକ୍ଷା କରିଛି ମୁଁ ଲକ୍ଷ୍ମଣକୁ। ଲକ୍ଷ୍ମଣ ଯାଇଛି କ'ଣ ପାଇଁ, ମୋତେ ଏବେ ଜଷ୍ଟ ଫୋନ୍ କରିଥିଲା, ବଟ୍ କହୁଛି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ତ ମୁଁ ଭାବୁଛି କ'ଣ କରିବି, ଏକା ପଳେଇବି କି ଆକୁ ୱେଟ୍ କରିବି, ମୁଁ କିଛି ଜାଣିପାରୁନି। ଭାବୁଛି ପଳେଇବି। ତ ମୁଁ ଏବେ ଆକ୍ଚୁଆଲି ଚାଲି ଚାଲି ଯାଉଛି, କାହିଁକିନା ଇଏ ତ ସବୁ ପଳେଇଲେ, ସବୁ ଛାଡ଼ି ଚାଲିଗଲେ। ତାପରେ ଏପଟେ ମୁଁ କେଉଁ ପଟେ ଯାଉଛି କହିଲ? VSS ନଗର ଦେଇକି ଯିବାର ଅଛି, କାହିଁକିନା ସୂର୍ଯ୍ୟକାନ୍ତ ଭାଇଙ୍କୁ ଫୋନ୍ କରିଥିଲି। ସୂର୍ଯ୍ୟକାନ୍ତ ଭାଇ କହିଲି ନା ରାଜଙ୍କ ଘରୁ ଯାଇଛି, କାହିଁକିନା ଆଜି ଘୋଷ୍ଟ ଭିଡ଼ିଓ କରିବାର ଅଛି, ସେଥିପାଇଁ। ତ ମୁଁ ଏବେ ଚାଲି ଚାଲି ଯାଉଛି, ସୂର୍ଯ୍ୟକାନ୍ତ ଭାଇଙ୍କୁ କହିଛି, ସୂର୍ଯ୍ୟକାନ୍ତ ଭାଇ ଆସୁଛନ୍ତି। ଦେଖାଯାଉ। ତପନକୁ ଫୋନ୍ କରିଥିଲି, ସିଏ କହିଲା ମୋତେ ଆସିବ କେତେବେଳକୁ କହିଲ? ଆସିବ କହିଲା ମୋତେ 9ଟା ହେଇଯିବ। ଅଲରେଡ଼ି 8:30 ପାଖାପାଖି ହେଲାଣି। ତ ମୁଁ ଯାଉଛି ଆଉ ସେଥିପାଇଁ। ଆଉ ତ ଚାଲ ଯିବା। ଆରେ ଆରେ ତପନ, ଆରେ ଗାଲୁଆ ଡରା ଟାଉଟର, କଣ ମତେ କହିଲୁ 9ଟା ହେଇଯିବ?
8:30 ହେଲାଣି।
ହଁ ତ ମୁଁ ସୂର୍ଯ୍ୟକାନ୍ତ ଭାଇକୁ ବେକାରଟାରେ କହିଛି ଆସ ବୋଲି, ମୁଁ ଏପଟେ ଚାଲି ଚାଲି ସେଇଥିପାଇଁ ଯାଉଥିଲି।
ଆଉ ମୁଁ ଜାଣିଥିଲି ତମେ ଏତେ ଲେଟ୍ରେ ଯିବ। ବସ ବସ, ପଳେଇବା। ମୁଁ ଘରକୁ ଛାଡ଼ିଦେବି, ଗାଡ଼ି ଅଛି, ନେଇକି ପଳେଇବା। ସୂର୍ଯ୍ୟକାନ୍ତ ଭାଇ ମନା କରିଦିଅ।
ଆରେ ଗାଲୁଆ ତୁ ଗୋଟେ।
ମୁଁ କହିଲି 8:30, 9ଟା। ଦେଖିଲି 8:30 ହେଲାଣି, 15 ମିନିଟ୍ ହବ।
ମାନେ ଆଜି ମୁଁ ଚାଲି ଚାଲି ଯାଇଥାନ୍ତି କେତେ ବାଟ ଜାଣିଛୁ?
କେତେ ଦେଖିଲା? ମୁଁ ସେ କହୁଛି, ଦେଖିଲା ଟାଇମ୍ ଦେଖ। ମୁଁ 8:30 9ଟା କହିଥିଲି ନା ନାଇଁ?
ହଁ, 8:30 9ଟା, 8:15 କେତେ?
ମୁଁ 8:15ରେ ବାହାରିଲି, 8:10ରେ ବାହାରିଲି। ଆରେ ମୋର ଅଲରେଡ଼ି କାମ ଅଛି, ମୁଁ ସେପଟୁ ମେଡ଼ିସିନ ନେଇକି ଯିବି, ହେଇଯିବନି ଟାଇମ୍।
ଗାଲୁଆ ଶଳା ନେଇକି।
ବସ୍ ଯିବୁ।
ମୁଁ ସୂର୍ଯ୍ୟକୁ ଫୋନ୍ କରି ମନା କର ର।
ହଉ।
ତ ଚାଲ, ଯାହା ହଉ ତପନ ଆସିକି ପହଞ୍ଚିଲା। ଗାଲୁଆ ବି କରୁଥିଲା ମୋତେ 9ଟା ବେଳେ ଆସିବ ବୋଲି। ସୂର୍ଯ୍ୟ ଭାଇ, ଗାଲୁଆ ସୂର୍ଯ୍ୟ ଭାଇକୁ କହିଛି ଆସିବା ପାଇଁ, ତାଙ୍କୁ ଫୋନ୍ କରି ମନା କରିଦିଏ ଆସିବେନି। ଯାହା ହଉ ଏଇଭଳିଆ ମାନେ କେତେବେଳେ କ'ଣ ଭେଟିଗଲେ ଯିବା ପାଇଁ ତ ସୁବିଧା ଟିକେ।
ବାଟରେ କେତେ ଝିଅ।
ଏ ଅନ୍ଧାର ହେଇଗଲା, ଅନ୍ଧାର ହେଇଗଲା, ପାଟି କର। ଯାହା ହଉ ତପନ ସାଙ୍ଗରେ ପଳାଇଲି, ତପନ ସାଙ୍ଗରେ ଏବେ ଯାଉଛି। ତପନ ଏଇଠି କ'ଣ ଖିଆଖି କରିବ ବୋଲି ରହିଛି, ବଟ୍ ମୋର ଆଜି ଖାଇବାର ନାହିଁ ବାହାରେ କେଉଁଠି ବି, ସେଥିପାଇଁ ମୁଁ ଆଜି ବାହାରେ କେଉଁଠି ବି ଖାଇବିନି। ଭୋକ କରୁଥିଲା ଅବଶ୍ୟ, ବଟ୍ ବାହାରେ ଆଜି ଖାଇବାର ନାହିଁ ନା, ସେଥିପାଇଁ ମୁଁ ଖାଇବିନି। ସେ ତାର ଏଇଠି ଖାଇବ ବୋଧେ। ତପନ ଏଠି ତାର ଖାଇକି ରଡ଼ କରୁଛି ଚିକେନ୍ ଫିକେନ୍। ମୋର ଆଜି କିନ୍ତୁ ଖାଇବାର ନାହିଁ। ଭୋକ ତ କରୁଛି, ଏଠି ଖାଇବି ନାହିଁ ଆଜି। ଆଉ ଭୋକ କରୁଛି କିନ୍ତୁ ଖାଇବିନି ବାହାରେ। ଜଲ୍ଦି ଜଲ୍ଦି ଖା, ଯିବା। ନା ନା, ମୁଁ ଖାଇବିନି, ତୁ ଖା। ଗାଲୁ ଆସ। ତ ଚାଲ, ଏଇ ଥୁଆ ହେଇଯିବ ଭଳିଆ ଗଳି ଗାଳି ପଡ଼ିବ। ମୁଁ ଭିଡ଼ିଓ ଏଣ୍ଡ କରିଦିଏ ଏଇଠି। ଛତୁ ନେଇକି ଆଇଛି ଘରକୁ, ଖାଇବାକୁ ଯିବ ବୋଧେ। ଏ ଛତୁ ବନେଇ ଖାଇବ। ନହେଲେ ସଇଲା ଏଠି ତୋର ଖାଇବା?
ସଇଲା ବା, ଏଇଟା ଲାଷ୍ଟ ଖାଇବା, ଯିବା ଆଉ।
ଲାଷ୍ଟ ମାନେ ଏଇଟା ସରିଲା ତ?
ହୁଁ।
ହଉ ଚାଲ, ଜଲ୍ଦି ଯିବା, ମୁଁ ଯିବି ଦୋକାନ ଯିବି, କାମ ଅଛି।
ଦୋକାନ, ତମର ଦୋକାନ ଅଛି ନା ତ?
ହଁ ହଁ, ଦୋକାନ ଅଛି ମାନେ
ତମେ ମନା କରିଥିଲ ଦୋକାନ ଯିବନି ଆଜି।
ଆବେ ଦୋକାନ ଅଛି ମାନେ ଦୋକାନ ଖୋଲା ଅଛି, ଯିବି ମୁଁ। ଜଲ୍ଦି ଖାଇଲୁ ତୁ, ବେକାର ଗପ।
ଖାଇଲା ବା, ଯିବା ତ ଖାଇକି ଆଉ।
ହଁ ସରିଲା। ଇଏ ପୁଣି କାହିଁ ଦେଲ? ଅଳିଆ ଲୋକ ପୁରା ଇଏ, ପୁଣି ଖୁସିରେ କହିଥିବୁ ବୋଧେ ତୁ ଆଗରୁ, ମତେ ଲାଗୁଛି।
ମୁଁ କିଛି କହିନି, ନାଇଁ, ଦରକାର ନାହିଁ।
ନା, ଆଉ ଦୁଇଟା ଦଉନା, ଦରକାର ନାହିଁ କାହିଁ। ମୁଁ ଯାଉଛି, ଗାଡ଼ି ନେଇ ପଳଉଛି।
ଆରେ ମୁଁ ସସ୍ ଖାଇବିନି ବୋଲି ମନା କଲି।
ଓହୋ, ତପନ ମୋତେ ରୁମ୍ ପାଖରେ ଛାଡ଼ିଦେଇ ପଳେଇଲା। ଏଠି ତପନ ରୁମ୍ ତାଲା, ସିଏ ଗଲା ମାଆଙ୍କ ଘରକୁ। ତ ଆଜିର ଭିଡ଼ିଓ, ଆଜିର ବ୍ଲଗ୍ ନର୍ମାଲ୍ ବ୍ଲଗ୍ ଥିଲା। ତ ଦେଖା ହେବା ଆଉ ଗୋଟେ ଘୋଷ୍ଟ ବ୍ଲଗ୍ରେ। ଆଜି ତ ଘୋଷ୍ଟ ବ୍ଲଗ୍ ହେବାର ଅଛି, ଦେଖିବା। ମୋର ଅଫିସ୍ କାମ ଟିକେ ରାତିରେ ଆଜି ଅଛି, ତ ମୋତେ ଯିବାର ଅଛି ଅଫିସ୍ କାମରେ ରସୁଲଗଡ଼। ରାତିରେ ଗୋଟେ କାମ ଅଛି, କ'ଣ ଇଣ୍ଟେରିୟର ଗୋଟେ କରିବାର ଅଛି ଅଫିସର, ତ ସାର୍ଙ୍କ ସହିତ ଯିବାର ଅଛି। ସେଥିପାଇଁ ମୁଁ ପ୍ଲାନ୍ କରୁଛି ଆଜି କ'ଣ ହେବ କ'ଣ ନାହିଁ ଦେଖିବା, ଯାଇପାରୁଛି ନା ନାହିଁ, ସେମିତି ତ ଠିକ୍ ଠିକଣା ନାହିଁ। ତ ଛାଡ଼, ଏଇଭଳିଆ ଆପଣ ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଏଇଭଳିଆ ଥାଉ ସବୁବେଳେ। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.